ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜ୍ୟୋତିଷୀୟ ଆଲୋଚନା ବା ଜାତକ ବିଚାରରେ ଆମେ ଜାଣିବା କେନ୍ଦ୍ରାଧିପତି ଦୋଷ କ'ଣ, କେନ୍ଦ୍ରାଧିପତି ଦୋଷ କାହାକୁ କୁହାଯାଏ, କେନ୍ଦ୍ରାଧିପତି ଦୋଷ କହିଲେ ଆମେ କ'ଣ ବୁଝୁ, କେନ୍ଦ୍ରାଧିପତି ଦୋଷ କେଉଁ କେଉଁ ଗ୍ରହଙ୍କୁ ଲାଗିଥାଏ ଏବଂ କେନ୍ଦ୍ରାଧିପତି ଦୋଷ ଥିଲେ ବ୍ୟକ୍ତିବିଶେଷର କ'ଣ ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ରରେ ଗୋଟେ କଥା କୁହାଯାଇଛି, କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପୀଚ। ଶାସ୍ତ୍ର କହିଲା କେନ୍ଦ୍ରାଧିପତି ଦୋଷସ୍ତୁ ବଳବାନ ଗୁରୁ ଶୁକ୍ରୟ ବୁଧ ଅପୀଚ। କେନ୍ଦ୍ରାଧିପତି ଦୋଷ କ'ଣ? କେନ୍ଦ୍ର ବୋଲି କହିଲେ ଆମ ଜନ୍ମ ଜାତକରେ ବା ଆମ ଜନ୍ମ କୁଣ୍ଡଳୀରେ କେନ୍ଦ୍ର ବୋଲି କହିଲେ 1, 4, ଆପଣଙ୍କର 7 ଏବଂ 10, ଏଇ ଭାବ ଗୁଡ଼ିକ ହେଉଛି କେନ୍ଦ୍ରୀୟ ଭାବ। 1, 4, 7, 10 ଇଏ ହେଉଛି କେନ୍ଦ୍ରୀୟ ଭାବ। ଏବଂ ଜାତକରେ ସବୁବେଳେ କୋଣ ରହିଛି। କୋଣ କ'ଣ ନା କୋଣ ହେଉଛି 1, 5, 9, ୟାକୁ ଆମେ କହିବା କୋଣ। ତେବେ ଆମେ ଆଲୋଚନା କରୁଛେ କେନ୍ଦ୍ରାଧିପତି ଦୋଷ ମାନେ କେନ୍ଦ୍ରକୁ ନେଇକରି ଦୋଷ। କେନ୍ଦ୍ରାଧିପତି ଦୋଷ ସାଧାରଣ ଭାବରେ ଆପଣଙ୍କର ଚାରି ଗୋଟି ଲଗ୍ନକୁ ଅଧିକ ଲାଗିଥାଏ ଏବଂ ଦାତ୍ମିକ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ କେନ୍ଦ୍ରାଧିପତି ଦୋଷଟି ପ୍ରଯୁଜ୍ୟ। ଆପଣ କହିବେ ଦାତ୍ମିକ ଲଗ୍ନ କ'ଣ? ଲଗ୍ନ ତ ଆମେ ଜାଣିଛୁ, ମେଷଠାରୁ ମୀନ 12ଟା ରାଶି, 12ଟା ଲଗ୍ନ। ଦାତ୍ମିକ ଲଗ୍ନ କ'ଣ? ଦାତ୍ମିକ ଲଗ୍ନ ହେଉଛି ଦ୍ୱିସ୍ୱଭାବ ଲଗ୍ନ। ଯେଭଳି ଭାବରେ ମେଷ ଲଗ୍ନ ବା ମେଷ ରାଶିକୁ କୁହାଯାଇଛି କ'ଣ ନା ଚର ରାଶି। ଇଏ ହେଉଛି ଚଳୟମାନ, ଚର ଅର୍ଥ ଚଳୟମାନ ରାଶି। ଏବଂ ପରବର୍ତ୍ତୀ ରାଶି ହେଉଛି ବୃଷ। ବୃଷ ହେଉଛି ଏକ ସ୍ଥିର ରାଶି। ଆପଣଙ୍କର ପରବର୍ତ୍ତୀ ରାଶି ତାପରେ ହେଉଛି ମିଥୁନ। ମିଥୁନ ହେଉଛି କ'ଣ ନା ଆପଣଙ୍କର ଦାତ୍ମିକ ରାଶି, ଚର ଏବଂ ସ୍ଥିର। ଚର ରାଶିର ଅର୍ଥାତ୍ ମେଷ ରାଶିର କିଛି ଗୁଣ ମିଥୁନ ରାଶି ରହିବ ବା କିଛି ଭାବ ରହିବ ଏବଂ ବୃଷ ରାଶିର କିଛି ଗୁଣ ବା ଭାବ ମିଥୁନ ରାଶି ରହିବ। ଦୁଇଟା ରାଶି ମିଶିଥିବାରୁ ତାକୁ କୁହାଯାଏ ଦାତ୍ମିକ ରାଶି। ରାଶିଚକ୍ର ଯଦି ବିଚାର କରିବା ତାହେଲେ ମେଷ ରାଶି ଚର ରାଶି, କର୍କଟ ରାଶି ଚର ରାଶି, ଆପଣଙ୍କର ତୁଳା ରାଶି ଚର ରାଶି, ମକର ରାଶି ଚର ରାଶି, ଏ ଚାରିଟା ରାଶି ଚର ରାଶି। ସ୍ଥିର ରାଶି କେଉଁଟି ଗୁଡ଼ିକ ନା ସ୍ଥିର ହେଉଛନ୍ତି ବୃଷ ରାଶି, ତାପରେ ସିଂହ ରାଶି, ତାପରେ ଆପଣଙ୍କର ବିଛା ରାଶି ଏବଂ ଆପଣଙ୍କର କୁମ୍ଭ ରାଶି। ଏ ଚାରିଟା ରାଶି ହେଉଛି ସ୍ଥିର ରାଶି। ଦାତ୍ମିକ ରାଶି, ଦାତ୍ମିକ ରାଶି କେଉଁଟା ନା ମିଥୁନ ରାଶି, କନ୍ୟା ରାଶି, ଧନୁ ରାଶି, ମୀନ ରାଶି, ଏ ଚାରିଟି ରାଶି ଦାତ୍ମିକ ରାଶି। ତାମାନେ ଆପଣ ଜାଣିଗଲେ ଏ ଚାରୋଟି ଲଗ୍ନର ବ୍ୟକ୍ତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷଟି ଦୋଷଯୁକ୍ତ ହେବ। ମିଥୁନ, କନ୍ୟା ଏବଂ ଆପଣଙ୍କର ଧନୁ ଏବଂ ମୀନ। ଅନ୍ୟ ଭାବ ଗୁଡ଼ିକ, ଅନ୍ୟ ଲଗ୍ନ ଗୁଡ଼ିକ ମଧ୍ୟ କେତେକାଂଶରେ ପ୍ରଭାବିତ କରିବ। ଧରନ୍ତୁ ଜଣଙ୍କର ମେଷ ଲଗ୍ନ, ସପ୍ତମେଶ ହେଉଛନ୍ତି କେନ୍ଦ୍ରର ଅଧିପତି ହେଉଛନ୍ତି କିଏ ନା ଶୁକ୍ର, ସେ ଦଶମରେ ବସିଗଲେ ଶୁକ୍ର ବି ଏଠି ପ୍ରଭାବିତ କରିବେ, କିନ୍ତୁ ଗୁରୁତର ପ୍ରଭାବିତ କରିବେ ନାହିଁ। ମାତ୍ର ଆପଣଙ୍କର ଦାତ୍ମିକ ଲଗ୍ନ ଆପଣଙ୍କର ମିଥୁନ, କନ୍ୟା, ଧନୁ, ମୀନ ଏ ଚାରୋଟି ଦାତ୍ମିକ ଲଗ୍ନରେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର ଏବଂ ଗ୍ରହ ସ୍ଥିତି ଥିଲେ ସେଇଭଳି, ତାହେଲେ କେନ୍ଦ୍ରର ଗ୍ରହ ଯଦି ଚତୁର୍ଥ ଗୋଟେ କେନ୍ଦ୍ର ଗ୍ରହ ଆଉ ଗୋଟେ କେନ୍ଦ୍ରରେ ବସିଲେ ତାକୁ କେନ୍ଦ୍ରାଧିପତି ଦୋଷ ଲାଗିଥିବ। ଯେଭଳି ଭାବରେ ଆମେ ଉଦାହରଣ ଭାବରେ ନେଇପାରିବା ମିଥୁନ ଲଗ୍ନ। ମିଥୁନ ଲଗ୍ନ ପାଇଁ ଦଶମାଧିପତି ହେଉଛନ୍ତି କିଏ ନା କର୍ମାଧିପତି ବୃହସ୍ପତି, ସପ୍ତମାଧିପତି ମଧ୍ୟ ବୃହସ୍ପତି। ଦଶମାଧିପତି ବା ଦଶମ କେନ୍ଦ୍ର ଏବଂ ସପ୍ତମ କେନ୍ଦ୍ର ପଡ଼ିଲା ଧନୁ, ଦଶମ କେନ୍ଦ୍ର ପଡ଼ିଲା ମୀନ। ମିଥୁନ ପାଇଁ ଦୁଇଟାକ କେନ୍ଦ୍ର ଅଧିପତି କିଏ ନା ବୃହସ୍ପତି। ସିଏ ଯଦି ଧରନ୍ତୁ ମିଥୁନ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଅର୍ଥାତ୍ କନ୍ୟାରେ ଆଉ ଏକ କେନ୍ଦ୍ରରେ ବସିଗଲେ ତାହେଲେ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ସେଇଭଳି ମିଥୁନ ଲଗ୍ନର ବ୍ୟକ୍ତିଙ୍କ ପାଇଁ ବୁଧ ଆପଣଙ୍କର ଲଗ୍ନ ଅର୍ଥାତ୍ କି ଲଗ୍ନ କେନ୍ଦ୍ର ଚତୁର୍ଥ ଅର୍ଥାତ୍ କନ୍ୟା, ମିଥୁନ ଲଗ୍ନ ଏବଂ କନ୍ୟାର ଅଧିପତି ହେଉଛନ୍ତି କିଏ? ବୁଧ। ସିଏ ବସିଗଲେ ସପ୍ତମ ସ୍ଥାନରେ ଅର୍ଥାତ୍ ଆପଣଙ୍କର ଧନୁରେ ବସିଗଲେ, ତାହେଲେ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ସେଭଳି ଆମେ ଯଦି ବିଚାର କରିବା ଧରନ୍ତୁ ମୀନ ଲଗ୍ନ। ମୀନ ଲଗ୍ନ ହେଉଛି ଏକ ଦାତ୍ମିକ ଲଗ୍ନ। ମୀନ ଲଗ୍ନରେ ଜଣେ ଜନ୍ମଗ୍ରହଣ କରିଛନ୍ତି, ସପ୍ତମେଶ ହେଉଛନ୍ତି ମୀନ ଲଗ୍ନ ପାଇଁ ବୁଧ, ଚତୁର୍ଥେଶ କନ୍ୟା ଆପଣଙ୍କର ମିଥୁନର ଅଧିପତି ଏବଂ ସପ୍ତମେଶ କନ୍ୟାର ଅଧିପତି, ଉଭୟର ଅଧିପତି ହେଉଛନ୍ତି ବୁଧ। ଚତୁର୍ଥ କେନ୍ଦ୍ର ସପ୍ତମ କେନ୍ଦ୍ରର ଅଧିପତି ବୁଧ ଯଦି ବସିଯାଇଛନ୍ତି ଦଶମ ସ୍ଥାନ ଅର୍ଥାତ୍ କର୍ମକ୍ଷେତ୍ରରେ ବସିଯାଇଛନ୍ତି, ତାହେଲେ ମଧ୍ୟ ଏଠି କେନ୍ଦ୍ରାଧିପତି ଦୋଷ ଲାଗିବ। ତେଣୁ କେନ୍ଦ୍ରାଧିପତି ଦୋଷ କେଉଁ ଗ୍ରହଙ୍କୁ ଲାଗେ? ସବୁ ଗ୍ରହଙ୍କୁ ଲାଗିବ ନାହିଁ। ବୃହସ୍ପତି, ଶୁକ୍ର ଏବଂ ବୁଧ ଏ ତିନୋଟି ଗ୍ରହଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିଥାଏ। ତେବେ ଏ କେନ୍ଦ୍ରପତି ଦୋଷ ହେଲେ କ'ଣ ହୁଏ ଅସୁବିଧା ନା, କେନ୍ଦ୍ର ଏକ ଶୁଭସ୍ଥାନ ହୋଇଥିବାରୁ ଗୋଟିଏ କେନ୍ଦ୍ରର ଅଧିପତି ଆଉ ଗୋଟେ କେନ୍ଦ୍ରର ସ୍ଥାନକୁ ଗଲେ ଅତ୍ୟଧିକ ଶୁଭଫଳ ପ୍ରଦାନ କରିବାକୁ ଯାଇ କ୍ଷତି କରିଦେଇଥାନ୍ତି। ଆପଣ କହିବେ, ଅତ୍ୟଧିକ ଶୁଭଫଳ ପ୍ରଦାନ କରିବାକୁ ଯାଇ କ୍ଷତି କ'ଣ କରନ୍ତି ନା, ବେଳେବେଳେ ଦେଖିବେ ବ୍ୟକ୍ତିବିଶେଷ ମାନେ ଖୁସିରେ ବହୁତ ଖୁସି ହେଇଯାଆନ୍ତି, ଖୁସିରେ ଆତ୍ମହରା ହେଇକରି କ'ଣ ଗୋଟେ ଭୁଲ କରିଦିଅନ୍ତି। ଯେମିତି ବହୁତ ଦୁଃଖରେ ମଣିଷ ଜାଣିପାରେନି କ'ଣ ଭୁଲଭାଲ ଡିସିସନ୍ ନେଇଯାଏ, ସେଭଳି ଆପଣ ଦେଖିବେ ଅତି ଖୁସି, ମାନେ ଆପଣ ଯେଉଁଟା ଏକ୍ସପେକ୍ଟ କରିନଥିଲେ ହଠାତ୍ ଆପଣ ଗୋଟେ ଜିନିଷ ମିଳିଯିବ, ଆପଣ ଖୁସିରେ ଏକଦମ ନାଚି ପକାଇବେ। ନାଚିକିରି ବା ଖୁସିରେ କେଉଁଠି ଗୋଟେ ବାଡ଼େଇ ହେଇଯିବେ, ଖୁସିରେ ଗୋଟେ କ'ଣ ଗୋଟେ ନ କହିବା କଥାଟି ପାଟିରୁ ବାହାରିଯିବ। ସେଭଳି ଅତି ଶୁଭ ଫଳ ପ୍ରଦାନ କରିବାକୁ ଯାଇକିରି ଏଇ ଗ୍ରହମାନେ ଅତି ସର୍ବତ୍ର କରିଅସି ଯେମିତି କହନ୍ତି, ଅତି କରିବାକୁ ଯାଇକିରି ଅଜାଣତରେ ସେ ନିଜେ କ୍ଷତି କରିଦିଅନ୍ତି। ସେଇଟା କୁହନ୍ତି କେନ୍ଦ୍ରାଧିପତି ଦୋଷ। ତେଣୁ କେନ୍ଦ୍ରାଧିପତି ଦୋଷ ଥିଲେ ତାର ପ୍ରତିକାର ବା ଉପଚାର କରିବା ଆବଶ୍ୟକ। ଯଦି କେନ୍ଦ୍ରାଧିପତି ଦୋଷ ଜାତକରେ ଅଛି, ବୁଧଙ୍କ ପାଇଁ ଦୋଷଯୁକ୍ତ ହୋଇଥିଲେ ଆପଣ ବୁଧଙ୍କର ବୃକ୍ଷ ହେଉଛି ବୁଧ ତାରକ ବୃକ୍ଷ ପୂଜା କରିବେ। ବୃହସ୍ପତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରିବେ। ଶୁକ୍ରଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ସୃଷ୍ଟି ହୋଇଥିଲେ ମାସପନ୍ନି ବୃକ୍ଷ ପୂଜା କରିବେ। ଯେଉଁ ଗ୍ରହଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଛି, ସେଇ ଗ୍ରହଙ୍କ ବାରରେ ଶିବ ଦର୍ଶନ କରିବେ। ବୁଧ ଗ୍ରହଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ବୁଧବାର ଦିନ, ବୃହସ୍ପତିଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ଗୁରୁବାର ଦିନ, ଶୁକ୍ରଙ୍କ ପାଇଁ କେନ୍ଦ୍ରାଧିପତି ଦୋଷ ହୋଇଥିଲେ ଶୁକ୍ରବାର ଦିନ ଆପଣ ଯାଇ ଶିବ ଦର୍ଶନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ କେନ୍ଦ୍ରାଧିପତି ଦୋଷ କ'ଣ ଏବଂ ତାର କ'ଣ ପ୍ରତିକାର କରିବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।